ଭୋଲା ସକାଳୁ ସକାଳୁ ଉଠି ଘରୁ ଯେମିତି ବାହାରକୁ ବାହାରିଛି, ସେ ଶୁଖିଲା ଘାସ ଗଦା ହୋଇଥିବାର ଗୋଟିଏ ଜାଗାରେ ଗୋଟିଏ ମାଇ କୁକୁର ଆଉ ତାର ବହୁତ ସାରା ଛୋଟ ଛୋଟ ପିଲା ଦେଖିବାକୁ ମିଳିଲା। ହଠାତ୍ ସେ କୁକୁରଟି ଜୋରେ ଜୋରେ ଭୋକିବାକୁ ଲାଗିଲା। ଭୋଲା ମନରେ କିଛି ସନ୍ଦେହ ହେଲା, ସେଥିପାଇଁ ସେ ନିକଟକୁ ଚାଲିଗଲା। ସେଠିକାର ଦୃଶ୍ୟ ଦେଖିକି ଭୋଲା ପୁରା ଚମକି ପଡ଼ିଲା। ଗୋଟିଏ ଭୟଙ୍କର ନାଗସାପ ନିଜର ଫଣା ଟେକିକି କୁକୁର ଛୁଆଗୁଡ଼ାଙ୍କ ପାଖରେ ଠିଆ ହୋଇଥିଲା। କୁକୁରଟି ମଧ୍ୟ ନିଜ ଛୁଆଗୁଡ଼ାଙ୍କର ଜୀବନ ରକ୍ଷା କରିବା ପାଇଁ ନାଗସାପ ସାମ୍ନାରେ ଛିଡ଼ା ହୋଇ ଜୋରେ ଜୋରେ ଭୋକିବାକୁ ଲାଗୁଥିଲା। ଭୋଲା ଏବେ ନିଜର ଠେଙ୍ଗା ବାହାର କଲା ଆଉ ନାଗସାପ ଆଡ଼କୁ ବଢ଼ିଲା। ସାପଟି ମଧ୍ୟ ଭୋଲା ତା ଆଡ଼କୁ ଆସୁଥିବାର ଦେଖି ସେଠାରୁ ପଲଟିଗଲା ଆଉ ସେଠାରୁ ଚାଲିଗଲା। କୁକୁରଟି ତଳକୁ ଝୁଙ୍କି ପଡ଼ି ନିଜର ଲାଞ୍ଜ ହଲେଇ ଭୋଲା ପ୍ରତି କୃତଜ୍ଞତା ଜ୍ଞାପନ କଲା। ସେତେବେଳେ ଭୋଲାର ପଡ଼ୋଶୀ ଭୋଲୁ ସେଠାରେ ଆସି ପହଞ୍ଚିଲା।
ଆରେ ଭୋଲା ଭାଇ, ତମକୁ ବହୁତ ବହୁତ ବଧେଇ। ଏଠାରେ ତ ଗୋଟେ କୁକୁର ତା ଛୁଆ ବାଡଙ୍କୁ ଧରିକି ପଳେଇ ଆସିଲାଣି। ଆଉ ତମର ତ ବହୁତ ଗୁଡାଏ ରକ୍ଷକ ଜନ୍ମ ହେଇଗଲେ।
ଆରେ ଭାଇ, ଭଗବାନ ଏମାନଙ୍କର ରକ୍ଷା କରନ୍ତୁ। ଏବେ ଏବେ ଏମାନଙ୍କର ମୃତ୍ୟୁ ସହିତ ସାକ୍ଷାତକାର ହୋଇଥିଲା। କଣ କହିବି ଭାଇ, ଗୋଟେ ନାଗସାପ ଆସିଥିଲା, ମୁଁ ଏମାନଙ୍କୁ ବଞ୍ଚେଇଲି।
ହଁ, ପ୍ରସ୍ତୁତ ହେଇଯାଅ ଭାଇ, ଏମାନଙ୍କ ଯୋଗୁଁ ଏବେ ତମର ଖର୍ଚ୍ଚ ବଢିବାର ଅଛି।
ଆରେ ଭାଇ, ସମସ୍ତଙ୍କର ପେଟ ଭରିବା ଲୋକ କେବଳ ସେଇ ଉପରବାଲା। ସେ ହିଁ କେବଳ କାହାକୁ କାହାକୁ ମାଧ୍ୟମ ବନେଇଥାଏ। ଯେମିତିକି ଭଗବାନ ଗୋଟିଏ ମାର ପେଟ ଭରିଥାନ୍ତି ଆଉ ଗୋଟିଏ ମା ନିଜ ଛୁଆଙ୍କର ପେଟ ଭରିଥାଏ। ଭୋଲାକୁ ଏବେ ସବୁଦିନ ସେ ମାଇ କୁକୁରଟି ପାଇଁ ଅଧିକ ଖାଇବା ଦେବାକୁ ପଡୁଥିଲା। ଏତେ ଦାରିଦ୍ର୍ୟତା ମଧ୍ୟରେ ସେ ଯାହା କିଛି ଟଙ୍କା ରୋଜଗାର କରୁଥିଲା, ତା ଭିତରେ ସେ କୁକୁରଟିକୁ ଆଉ ତା ଛୁଆମାନଙ୍କୁ ଖାଇବାକୁ ଦେବାରୁ ଜମାରୁ ବି ହେଳା କରୁନଥିଲା। ଏସବୁ କରିବା ପାଇଁ ତାକୁ ବହୁତ କଷ୍ଟ ହେଉଥିଲା, କିନ୍ତୁ ଭୋଲା କେବେ ବି ନିଜ ଜୀବନରେ ହାର ମାନିନଥିଲା। କୁକୁର ଛୁଆମାନେ ମଧ୍ୟ ଧୀରେ ଧୀରେ ବଡ଼ ହେଉଥିଲେ। ସେଥିପାଇଁ ମା ସହିତ ସେ ଛୁଆଗୁଡ଼ାଙ୍କୁ ମଧ୍ୟ ଖାଇବା ଦେବାକୁ ପଡୁଥିଲା। ଗୋଟିଏ ଦିନ ଭୋଲାର ଦେହ ଭୀଷଣ ଖରାପ ଥିଲା ଆଉ ତା ଘରେ ବଳିଥିବା ସବୁ ଚାଉଳ ଧୀରେ ଧୀରେ ସରିବାକୁ ଲାଗିଲା। ଏବେ ଭୋଲା ବ୍ୟସ୍ତ ବିବ୍ରତ ହୋଇପଡ଼ିଲା। ଆରେ, ମୋ ଦେହଟା ଭଲ ନାହିଁ, ସେଥିପାଇଁ ମତେ ତ ଭୋକ ଲାଗୁନି, କିନ୍ତୁ କୁକୁରଟିର ଆଉ ତା ଛୁଆମାନଙ୍କର ପେଟ ମୁଁ କେମିତି ଭରିବି? ସେପଟେ କୁକୁର ଆଉ ତା ଛୁଆମାନେ ବହୁତ ଆଶା ନେଇକି କବାଟ ପାଖରେ ଭୋଲାକୁ ଚାହିଁ ରହିଥିଲେ। ଭୋଲାକୁ ମଧ୍ୟ ନିଜ ଅସହାୟତା ପାଇଁ କାନ୍ଦ ଲାଗୁଥିଲା। ଭୋଲା ଚାହିଁକି ମଧ୍ୟ କିଛି କରିପାରୁନଥିଲା। ଆଜିକାର ଅବସ୍ଥା ମତେ ବହୁତ ବାଧ୍ୟ କରିଦେଇଛି। ଏଇ ବିଚରା ଅସହାୟ ଜୀବଗୁଡ଼ାକ ମୋ ଠାରୁ କିଛି ଖାଦ୍ୟ ପାଇବାର ଆଶା ରଖିକି ଚାହିଁ ରହିଛନ୍ତି, କିନ୍ତୁ ମୁଁ ଏମାନଙ୍କୁ କିଛି ବି ଦେଇପାରିଲିନି। ଭୋଲା ଏବେ ଅସହାୟ ଅବସ୍ଥାରେ ଘରର କବାଟ ବନ୍ଦ କରିଦେଲା। କିଛି ସମୟ ପରେ ଭୋଲାର କବାଟକୁ କିଏ ଠକ୍ ଠକ୍ କଲା। ଭୋଲା କବାଟ ଖୋଲିବାରୁ ଦେଖିବାକୁ ପାଇଲା ଯେ କୁକୁରଟି ନିଜ ମୁହଁରେ ଗୋଟିଏ ଖାଲି ଝୁଲା ଧରିକି ଛିଡ଼ା ହୋଇଥିଲା। ଆରେ, ମତେ ତମମାନଙ୍କୁ ଦବା ପାଇଁ ମୋ ପାଖରେ କିଛି ବି ନାହିଁ। ତୁ ଗୋଟେ ଖାଲି ଝୁଲା ନେଇକି ମୋ ପାଖକୁ କାହିଁକି ଆସିଛୁ? ଯା, ଏଠୁ ଚାଲିଯା। କିନ୍ତୁ କୁକୁରଟି ସେଠାରୁ ହଲିବାକୁ ମଧ୍ୟ ପ୍ରସ୍ତୁତ ନଥିଲା। ସେ ଖାଲି ଝୁଲାମୁଣିଟିକୁ ଦେଖି ଭୋଲା କିଛି ବି ବୁଝିପାରୁନଥିଲା। ତେଣୁ ଭୋଲା ଏମିତି କିଛି ସମୟ ପର୍ଯ୍ୟନ୍ତ ଚୁପଚାପ ଛିଡ଼ା ହୋଇ ରହିଲା। ତାପରେ ଭୋଲା କିଛି ସମୟ ପରେ କୁକୁର ମୁହଁରୁ ଝୁଲାଟି ନେଇଗଲା। ହଠାତ୍ ଗୋଟିଏ ଯାଦୁଇ ଚମତ୍କାର ହେଲା ଆଉ ଭୋଲାର ଦେହ ପୁରାପୁରି ଠିକ୍ ହେଇଗଲା। ଆରେ, ଏ ମତେ କଣ ହେଇଗଲା? ମୁଁ ତ ପୁରାପୁରି ଠିକ୍ ହେଇଗଲି। ମୋ ଜ୍ୱର ବି ପୁରାପୁରି ଠିକ୍ ହେଇଗଲା। ହେ ଭଗବାନ, ଏସବୁ କଣ ହଉଛି? ସେ କୁକୁରଟି ଭୁକି ଭୁକି କିଛି ଇସାରା କରୁଥିଲା ଆଉ ଭୋଲା ମଧ୍ୟ ଚିନ୍ତାରେ ପଡ଼ିଗଲା। ତେଣୁ ଭୋଲା ଘର ଭିତରକୁ ଗଲା ଆଉ ଝୁଲାମୁଣିଟିକୁ ଧ୍ୟାନ ସହକାରେ ଦେଖିବାକୁ ଲାଗିଲା। ଆରେ, ମୋ ଦେହ ତ ପୁରାପୁରି ଠିକ୍ ହେଇଗଲା। ଏବେ ମତେ ଭୋକ ଭୀଷଣ ଜୋରରେ ଲାଗୁଛି। କାଶ ମୋ ପାଖରେ ଯଦି କିଛି ଖାଇବା ଥାନ୍ତା, ତାହେଲେ ମୁଁ ଏବେ ସାଙ୍ଗେ ସାଙ୍ଗେ ଖାଇ ଦେଇଥାନ୍ତି ଆଉ ଏ କୁକୁର ଗୁଡ଼ାଙ୍କୁ ବି କିଛି ଖୁଆଇଥାନ୍ତି। ଛୋଟ ଛୋଟ ଗୁଲୁଗୁଲିଆ କୁକୁର ଛୁଆ ଗୁଡ଼ିକ ବହୁତ ଆଶା ଭରା ନଜରରେ ଚାହିଁ ରହିଛନ୍ତି। ଆଜି ଏ ଛୁଆଗୁଡ଼ାଙ୍କୁ ସେମିତି ଭୋକିଲା ଶୋଇବାକୁ ପଡ଼ିବ। ଏ ବିଚରା ଗୁଡ଼ିକ କଥା ସିନା କହିପାରୁନାହାନ୍ତି, କିନ୍ତୁ ଏମାନଙ୍କୁ ବି ତ ଜୋରରେ ଭୋକ ଲାଗୁଛି। ଏ କଥା ଭୋଲା ଯେମିତି କହିଛି, ଗୋଟେ ଚମତ୍କାର ହେଲା। ଝୋଲାଟି ଜୋରରେ ଜୋରେ ହଲିବାକୁ ଲାଗିଲା ଆଉ ସେଥିରୁ ପୁରୀ ଆଉ କଚୋଡ଼ି ବାହାରିବାକୁ ଲାଗିଲା। ଆଉ କିଛି ବନ୍ଦ ବାସନରେ ଭାତ, ଡାଲି, ସାଲାଡ ଏସବୁ ବାହାରିକି ଭୋଲା ସାମ୍ନାରେ ସଜେଇ ହୋଇ ରହିଲା। ଭୋଲା ଏବେ ଆଚମ୍ବିତ ହୋଇ ସେମିତି ଚାହିଁ ରହିଥିଲା। ସେ ଏବେ ଭଲ ଭାବରେ ବୁଝି ସାରିଥିଲା ଯେ ଝୋଲାଟି କୌଣସି ସାଧାରଣ ଝୋଲା ନୁହେଁ, ଗୋଟିଏ ଯାଦୁଇ ଝୋଲା। ଆଉ କିଛି କ୍ଷଣ ମଧ୍ୟରେ ଭୋଲା ଖୁସିରେ ଝୁମି ଉଠିଲା। ୱାହ ୱାହ ରେ ଭଗବାନ, ତମେ ସବୁଠୁ ମହାନ। ମତେ ଗୋଟେ ଯାଦୁଇ ଝୁଲାମୁଣି ଦେଇକି ଏ ଛୋଟ ଛୋଟ ଛୁଆଗୁଡ଼ାଙ୍କୁ ଭୋକିଲା ରହିବାରୁ ବଞ୍ଚେଇ ଦେଲ ପ୍ରଭୁ। ଆସ ଆସ ପିଲାମାନେ, ଏସବୁ ଖାଇବାକୁ ଖାଅ ଆଉ ମନ ଖୁସିରେ ଯାଅ। ଆଉ ହଁ, ନିଜ ମାଆକୁ ବି ଡାକିଦିଅ। ମୋ ପାଖରେ ବହୁତ ଖାଇବା ଅଛି ପିଲାମାନେ। ଭୋଲା ଏବେ ବହୁତ ସାରା ଖାଇବା ସେ କୁକୁର ଛୁଆଗୁଡ଼ାଙ୍କ ସାମ୍ନାରେ ରଖିଦେଲା। ଛୁଆଗୁଡ଼ାକ ମଧ୍ୟ ଖାଇବାରେ ଲାଗି ପଡ଼ିଲେ।
ମାଇ କୁକୁରଟି ନିଜ ଛୁଆଗୁଡ଼ିଙ୍କୁ ଖାଉଥିବାର ଦେଖି ବହୁତ ପ୍ରସନ୍ନ ହୋଇଗଲା। ଭୋଲା ତାକୁ ମଧ୍ୟ ଖାଇବାକୁ ଦେଲା, କିନ୍ତୁ କୁକୁରଟି ଖାଉନଥିଲା। ଆରେ, ଏବେ ଖାଇନେ, ତୁ କାହିଁକି ଖାଉନୁ ଯେ? ଆଚ୍ଛା, ମୁଁ ଏବେ ଠିକ୍ ବୁଝିପାରିଲି। ହଉ ହଉ, ମୁଁ ବି ଖାଉଛି। ଆରେ, ଏବେ ତ ତୁ ଖାଇବୁ ନା। ଭୋଲା ଏବେ ଗୋଟେ ପ୍ଲେଟରେ ନିଜ ପାଇଁ ଖାଇବା ବାଢ଼ିଲା ଆଉ ଗୋଟିଏ ଗୁଣ୍ଡା ଖାଇବା ପାଟିରେ ପକେଇଲା। ଭୋଲାକୁ ଖାଉଥିବାର ଦେଖି କୁକୁରଟି ମଧ୍ୟ ଖାଇବା ଆରମ୍ଭ କରିଦେଲା। ଏବେ ଯାଦୁଇ ଝୁଲାମୁଣିଟି ସମସ୍ତଙ୍କର ପେଟ ଭରିଦେଲା ଆଉ ଆପେ ଆପେ ଝୁଲିବାକୁ ଲାଗିଲା। ଆରେ, ଏବେ କଥା କଣ ଝୁଲା ଭାଇ? ଭୋଲା ଦେଖିବାକୁ ପାଇଲା ଯେ ଝୁଲାମୁଣିଟି ଭାରି ହୋଇଯାଇଛି। ଭିତରକୁ ଚାହିଁ ଦେଖେ ତ ଝୁଲାମୁଣି ଭିତରେ ଢେର ସାରା ଟଙ୍କା ବିଡ଼ା ଥୁଆ ହୋଇଥିଲା। ଭୋଲା ଟଙ୍କା ବାହାର କଲା ଆଉ ଖୁସିରେ ଝୁମିବାକୁ ଲାଗିଲା। ଭୋଲା ଏବେ ସେ ଯାଦୁଇ ଝୁଲାର ଚମତ୍କାରକୁ ନମସ୍କାର କରୁଥିଲା। ଆରେ, ଏ କୁକୁରଟି କେଜାଣି କେମିତି ଏ ଯାଦୁଇ ଝୁଲାମୁଣିକୁ ଚିହ୍ନି ପାରିଲା ଆଉ ମତେ ଆଣି ଦେଇଦେଲା। ଉପରବାଲାଙ୍କର ଖେଳ କରିସ୍ମା ହୋଇଥାଏ ଶୁଣିଥିଲି, କିନ୍ତୁ ଏବେ ମୁଁ ପ୍ରତ୍ୟକ୍ଷ ଭାବରେ ଦେଖିବି ନେଲି। ଏବେ ସେ ଯାଦୁଇ ଝୁଲାମୁଣି ସବୁବେଳେ ଭୋଲାକୁ ସାହାଯ୍ୟ କରିବାକୁ ଲାଗିଲା ଆଉ କେବଳ ଭୋଲାର କାରଣରୁ ହିଁ ସେ ଛୋଟ ଛୋଟ ଜୀବଗୁଡ଼ାଙ୍କର ମଙ୍ଗଳ ହେବାକୁ ଲାଗିଲା। ଗୋଟିଏ ଦିନ ରାତିରେ ଗୋଟେ ଚୋର ଭୋଲା ଘରେ ପଶିଲା ଆଉ ତା ଘରୁ କିଛି ଜିନିଷପତ୍ର ଚୋରି କରିକି ସେ ଯାଦୁଇ ଝୁଲାମୁଣିରେ ଭରିକି ତାକୁ ବାହାରକୁ ନେଇ ଚାଲିଗଲା। ଭୋଲା ଘର ଭିତରେ ସେମିତି ଶୋଇ ରହିଥିଲା। ହଠାତ୍ ଘର ବାହାରେ ସେଇ ବିଶ୍ୱସ୍ତ କୁକୁରଟି ଆଉ ତା ଛୁଆମାନେ ଚୋର ଉପରେ ଆକ୍ରମଣ କରିଦେଲେ। ଚୋରଟି ମଧ୍ୟ ନିଜର ଜୀବନ ରକ୍ଷା କରିବା ପାଇଁ ଝୁଲାମୁଣିଟିକୁ ସେଇଠି ଛାଡ଼ିଦେଇ ଦୌଡ଼ିବାକୁ ଲାଗିଲା। ସେ ପର୍ଯ୍ୟନ୍ତ ଏତେ ଜୋରରେ କୁକୁର ଭୁକିବାର ଶବ୍ଦ ଶୁଣି ଭୋଲା ମଧ୍ୟ ସେଠାରେ ଯାଇ ପହଞ୍ଚିଗଲା। କୁକୁର ଆଉ ତା ଛୁଆଗୁଡ଼ିକ ସେ ଯାଦୁଇ ଝୁଲାମୁଣିକୁ ସେଠାରୁ ଯିବାକୁ ଜମାରୁ ଦେଲେ ନାହିଁ। ଏହାପରେ ଭୋଲା ସେ ଯାଦୁଇ ଝୁଲାମୁଣି ପରିବର୍ତ୍ତେ ସମସ୍ତଙ୍କୁ ବହୁତ ସାହାଯ୍ୟ କଲା।